ସେ ମହତ୍ଵ ଅଛେ? ନାରୀ ଶକ୍ତି ରଖିପାରିଛେ ତାର ମର୍ଯ୍ୟାଦା? ଇ ପରିପ୍ରେକ୍ଷୀରେ ଆସୁନ୍ ଶୁନମା ମୋର କବିତା ଅନ୍ତିମ ସମ୍ବୋଧନ। ବାପା, ଶେଷ ଏଇ ସମ୍ବୋଧନ ପାଇଁ ବି ପାଟି ଖନି ମାରିଯାଏ ବେଳୁ ବେଳ। ଶେଷ ଏଇ ସମ୍ବୋଧନ ପାଇଁ ବି ପାଟି ଖନି ମାରିଯାଏ ବେଳୁ ବେଳ। ଛାତି ଫାଟିଯାଏ, କୋହ ଜକେଇ ଆସେ, ଘୃଣା ହୁତୁ ହୁତୁ ଜଳେ, ଧିକ୍କାର ଆସେ ଅନ୍ତରାତ୍ମାରୁ। କଳଙ୍କିତ ଏକ ପୃଷ୍ଠାରେ ମନ୍ତ୍ରୋଚ୍ଚାରଣର ଓଙ୍କାର ଆଉ ଶୋଭା ପାଇବ ତ? ବାପା, କୁହ ତ, ଏ ଅନାଥ ପଣିଆକୁ କେଉଁ ନାମ ଦେବି? ବାପ ନଥିଲେ ସିନା ଛେଉଣ୍ଡ କହନ୍ତି। ବାପ ଥାଇ ବାପତ୍ୱ ଭାଙ୍ଗି ରୁଜି ପୋକରା ହେଲେ ସେ ସମ୍ପର୍କକୁ କେଉଁ ନାମ ଦିଏ ଏ ସମାଜ କେଜାଣି? ବାପା, କହିପାରିବ ମୋର କ'ଣ ଭୁଲ ଥିଲା? ପତ୍ରେରୁ ଦି ପତ୍ର, ଦି ପତ୍ରରୁ ଚାରି ପତ୍ର, ସୃଷ୍ଟି ଆଉ ପ୍ରଗତିର ଏ ଧାରାର ପ୍ରତିକୂଳରେ ଯାଇପାରିଲିନି, ଏଇଆ ନା? ବାପ ମୋର ଘୃଣ୍ୟ ଅପରାଧୀ ବୋଲି ରଡ଼ି ଛାଡ଼ି ସାଇ ପଡ଼ିଶାଙ୍କୁ ଜଣାଇ ପାରିଲିନି, ଏଇଆ ନା? ନା ଆଉ କେଉଁ ଅପରାଧର ଏଇ ଦଣ୍ଡ ଦେଲ ମୋତେ? ତଣ୍ଟି ଚିପି ନ ମାରିଲ କାହିଁକି? କାହିଁକି ନଦେଲ ଦଲାଲ ହାତେ ବିକି? 2 ଲିଟର କିରୋସିନି କ'ଣ ମହଙ୍ଗା ହୋଇଗଲା ତୁମକୁ? ବାପା, ମୁଁ ହୁଏତ କ୍ଷମା କରିଦେଇଥାନ୍ତି, ମୁଁ ହୁଏତ କ୍ଷମା କରିଦେଇଥାନ୍ତି ଭାଗ୍ୟକୁ, ଭଗବାନଙ୍କୁ, ସମୟକୁ, ପରିସ୍ଥିତିକୁ। କାଢ଼ି ନେଇଥାନ୍ତ ଯଦି ମୋ ଦେହରୁ କିଡନୀ କି ହୃତ୍ପିଣ୍ଡ, କାଢ଼ି ନେଇଥାନ୍ତ ଯଦି ମୋ ଦେହରୁ କିଡନୀ କି ହୃତ୍ପିଣ୍ଡ, ଯଦି ବି ଟାଣି ଆଣିଥାନ୍ତ ମୋ ଦେହର ଶେଷ ରକ୍ତ ବୁନ୍ଦା, ଶହୀଦ ହୋଇ ଦେଇଥାନ୍ତି ଯଦି ଗରିବୀର ରାଜତ୍ୱରେ ତୁମମାନଙ୍କ ତୁଣ୍ଡରେ ଦି ମୁନ୍ଦା ତୋରାଣୀ ବଦଳରେ। ହେଲେ ଏଡ଼େ ଭାଗ୍ୟ ମୋର କାହିଁ? ବାପା, ଏଇଆ ହିଁ ମୋର ଚରମ ଅବଶୋଷ, ଏଇଆ ହିଁ ମୋର ଚରମ ଅବଶୋଷ। ସେଦିନ କଥାରେ ଭୁର୍ତେଇ ମାଆକୁ ରାଜି କରିପାରିଥାନ୍ତ ହେଲେ, ଗର୍ଭରୁ ଟିକ୍ ଟିକ୍ କରିଦେଇ ନର୍ଦ୍ଦମାରେ ଫିଙ୍ଗି ଆସିଥାନ୍ତ ହେଲେ, କି ଝିଅ ଜନ୍ମ ହେଲା ବୋଲି ନାହିଁ ନାଳ ସହିତ ଏକ ମୁହାଁ ଆବର୍ଜନା ଗଦାରେ ଥୋଇ ଆସିଥାନ୍ତ ହେଲେ, ଅନ୍ତତଃ ବିଲୁଆ କୁକୁରର ଭୋକ ମେଣ୍ଟିଥାନ୍ତା। ହେଲେ କେଉଁ ଜନ୍ମର କି ଋଣ ବାକି ଥିଲା ଯେ ଏମିତି ଆଦାୟ କଲ? ଜନ୍ମ କରି ଏ ଦିନ ଦେଖେଇବାକୁ ଯାହା ବଞ୍ଚେଇ ରଖିଲ। ବାପା, ଏ କଳଙ୍କିତ ସମ୍ପର୍କର ବୋଝକୁ ମୁଣ୍ଡେଇ ବଞ୍ଚିବି ତ କେମିତି ବଞ୍ଚିବି? ଏ କଳଙ୍କିତ ସମ୍ପର୍କର ବୋଝକୁ ମୁଣ୍ଡେଇ ବଞ୍ଚିବି ତ କେମିତି ବଞ୍ଚିବି? ମରିବି ତ କେମିତି ମରିବି? ମଲେ ବି କ'ଣ ମୋର ତ୍ରାହି ଅଛି? ଏକ ବିଭତ୍ସ ଇତିହାସର କାର୍ପଟଦାର ହେଇ ରହିଗଲି ନା ସବୁଦିନ ଲାଗି? ବାପା, କେତେ ଲାଳସା ନଥିଲା, କେତେ ଲାଳସା ନଥିଲା ସବୁଦିନ ପାଇଁ ଝିଅଟେ ହେଇ ବାପର ଛାଇରେ ରହିବାକୁ, ବାପଟେ ଥିବାର ଛାତିଏ ଭରସାରେ ବେଧଡ଼କ ବଞ୍ଚିବାକୁ। ବେଶୀ ତ ନୁହେଁ, ଆଉ ଝିଅଙ୍କ ପରି ପାହାଚେ ପାହାଚେ କରି ଝିଅରୁ ବୋହୂ ଆଉ ବୋହୂରୁ ମା ହୋଇ ପରିପୂର୍ଣ୍ଣ ଜୀବନଟେ ଜୀଇବାକୁ। ଅଥଚ ଭାଗ୍ୟର ବିଡ଼ମ୍ବନା, ଅଥଚ ଭାଗ୍ୟର ବିଡ଼ମ୍ବନା, ନିମିଷକେ ସ୍ୱପ୍ନ ସବୁ ଚୁରମାର ହୋଇଗଲା। ବାପର ବିଚାରହୀନ କାମାଗ୍ନିରେ ଆହୁତି ହେବା କ'ଣ ମୋରି ହିଁ ପୋଡ଼ା କପାଳରେ ଲେଖା ଥିଲା? ଏବେ ଆଖି ଖୋଲିଲେ ବହଳ ଅନ୍ଧାର, ଆଖି ଖୋଲିଲେ ବହଳ ଅନ୍ଧାର, ଆଖି ବନ୍ଦ କଲେ ପ୍ରତି ଶିରା ପ୍ରଶିରାରେ ବିଦ୍ରୋହର ରଣବିଗୁଲ। ଚାରିଆଡ଼େ ଆଖିମାନଙ୍କର ପହରା, ସବୁ ଆଖି ଘୃଣା ବିଦ୍ରୂପ ତାଚ୍ଛଲ୍ୟରେ ଭରା। ଆତ୍ମା କ୍ଷତାକ୍ତ, ଜୀବନ ବିଷମୟ। ଏମିତି ଜୀବନଟେ କେମିତି ଜୀଇ ହେବ ବାପା? ବାପା, ସପ୍ତଲୋକର ସର୍ବଶ୍ରେଷ୍ଠ ପାପର କାଳିମାରେ ରଞ୍ଜିତ ମୁଁ, ସପ୍ତଲୋକର ସର୍ବଶ୍ରେଷ୍ଠ ପାପର କାଳିମାରେ ରଞ୍ଜିତ ମୁଁ, ସର୍ବଶ୍ରେଷ୍ଠ ଦଣ୍ଡରେ ଦଣ୍ଡିତ ମୁଁ। କୁହ, ସତରେ କ'ଣ ମୋର ମୁକ୍ତି ଅଛି? ଯଦି ଅଛି ତ କେବେ ଆଉ କେମିତି? ବଞ୍ଚିବାରେ ନା ମରିବାରେ? କେବେ ସରିବ କି ନା ଏ ଦଣ୍ଡର ମିଆଦ? ଦିଅ ଜବାବ ବାବା, ଦିଅ ଜବାବ, ଦିଅ ଜବାବ। କିଛି ଦିନ ତଳେ ବରଗଡ଼।